ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଅନୁରୋଧ କରିବି ଆମର ଉପଦେଷ୍ଟା ଶ୍ରୀଯୁକ୍ତ ମାନବେନ୍ଦ୍ର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଆସି କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଧନ୍ୟବାଦ।
ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଏବଂ ଏକ ଭିନ୍ନ ସ୍ୱାଦର ଭିନ୍ନ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଯେଉଁମାନେ ଆମ ସହିତ ସହଯୋଗ କରିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି ଏବଂ ମୋର କିଛି ବାଲ୍ୟବନ୍ଧୁ, ସହକର୍ମୀ ଏବଂ ପରିବାର ସହିତ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମ ସହିତ କିଛି ସ୍ପେଶାଲ କେୟାର ହୋମ୍ର ପିଲାମାନେ କିଛି ସମୟ ଯୋଗାଯୋଗ ବର୍ଷା ଯୋଗୁଁ ଡେରି ହେଇଛି, କିନ୍ତୁ ସମୟ ସ୍ୱଳ୍ପ ଦୃଷ୍ଟିରୁ ଆମେ ଜଲ୍ଦି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଉ ଯାହା ଯାହାର ଅନୁଭୂତି ଆମେ କହିବା, ତାଙ୍କୁ ଯଥେଷ୍ଟ ସମୟ ଦେଇପାରିବା। ତାଙ୍କର ଅନୁଭୂତିରୁ ଯେମିତି ଆମେ କିଛି ଶିଖିବାର ଅଛି। ଯେମିତି ଅନୁରାଧା ମ୍ୟାଡ଼ାମ୍ କହୁଥିଲେ, ଆମ ପାଖରେ 99 ବର୍ଷରୁ 9 ବର୍ଷ ବୟସର ଲୋକଙ୍କୁ ଆମେ ଡାକିଛୁ। ଦେଖିବା ତାଙ୍କ ଭିତରେ ମଧ୍ୟବର୍ତ୍ତୀ ଯେଉଁମାନେ, କିଛି ଲୋକ ମୋ ବୟସ ବା ଆମର ବରିଷ୍ଠ ଯିଏ, ଆମେମାନେ ହୁଏତ ଶତାବ୍ଦୀ ଦେଖିବାର ସୌଭାଗ୍ୟ ପାଇବୁନି, କିନ୍ତୁ ସେଥିପାଇଁ ଯଦି କିଛି ଚିନ୍ତାଧାରା, କିଛି ରୋଡ଼ ମ୍ୟାପ୍ କରି ଚାଲିଯିବୁ, ସେଇଟା ମଧ୍ୟ ଆମର କର୍ତ୍ତବ୍ୟ ବା ଅବଦାନ ସମାଜ ପ୍ରତି ରହିବ। କାରଣ ଆମେ ସମସ୍ତେ ନିଜ ନିଜ ବାଟରେ ସମାଜରୁ ବହୁତ କିଛି ପାଇଛୁ, ସେଥିପାଇଁ କୃତଜ୍ଞ। ଏବଂ ଏଇ ବୟସରେ is pay back time. ସେଇଭଳିଆ ଗୋଟେ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ଯେଉଁ ଆମର ଅନୁରାଧା ଫାଉଣ୍ଡେସନ ଟିକେ ବରିଷ୍ଠ ଲୋକ, ତାଙ୍କ ଭିତରେ ମୁଁ ବରିଷ୍ଠତମ ଆଉ ନାମକୁ ମାତ୍ର ଉପଦେଷ୍ଟା। ତେଣୁ ମୁଁ ଏ ଆଇଡ଼ିଆଟା ଦେଲି ଏବଂ କର୍ମକର୍ତ୍ତାମାନେ ଆଗ୍ରହୀ ହେଲେ। ଆମେ ଯାଇ ଆମର ମୁଖ୍ୟ ଅତିଥି ଉପେନ୍ଦ୍ର ସାର୍ଙ୍କୁ ମଧ୍ୟ ମୁଁ କଣ୍ଟାକ୍ଟ କରିଥିଲି, ତାପରେ ରବି ସାର୍ଙ୍କୁ ପଚାରିଲି, ପ୍ରଣବ ଭାଇଙ୍କ ଘରକୁ ବି ଯାଇଥିଲୁ। ବହୁତ ଲୋକଙ୍କ ଚିନ୍ତାଧାରା ନେଇକି ଏଇଟା କରୁ କରୁ ଟିକେ ଲମ୍ବା ବି ହେଇଛି ପ୍ରୋଗ୍ରାମ। ତଥାପି ଆମେ ଚେଷ୍ଟା କରିବା ତାକୁ ସଂକ୍ଷିପ୍ତରେ ସାରିବା, ଛୋଟ ଛୋଟ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଉପଭୋଗ କରିବା। ଆଜି ଆମର ଏଇ ଅଦ୍ଭୁତପୂର୍ବ ସମାବେଶର ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ତ୍ରିପାଠୀ, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବୈତନିକ ପ୍ରମୁଖ ପରାମର୍ଶଦାତା। Is Honorary Principal Advisor to Honorable Chief Minister in the education sector. ଆଉ ସଂଯୋଗ କ୍ରମେ ସେ ମୋର କଲେଜ ଆଉ ୟୁନିଭର୍ସିଟିର ବଡ଼ ଭାଇ। 40-42 ବର୍ଷ ଓଡ଼ିଶା ବାହାରେ ଥିଲେ। ମୋ ଜୀବନଟା ଓଡ଼ିଶା ବାହାରେ କଟିଛି। ମୁଁ ଯେତେବେଳେ କହିଲି ମୁଁ NRO, ସେ କହିଲେ ମୁଁ ବି NRO, କାହିଁ ବ୍ୟସ୍ତ ହେଉଛ, ମୁଁ ନିଶ୍ଚୟ ଆସିବି। ତାଙ୍କର ଗୋଟେ ଗସ୍ତ କାର୍ଯ୍ୟକ୍ରମ କିଛି ସମୟ ପରେ ଯିବା କଥା ଟୁର୍ରେ, ତଥାପି ସେ ବିଫୋର ଟାଇମ୍ ଆସି ଆମ ସହିତ ମିଶି ସମୟ ଦେଇଛନ୍ତି। ସିଏ ମୁଖ୍ୟ ଅତିଥି ଭାବେ ରହିବେ। ତାଙ୍କ ଉପସ୍ଥିତିରେ ଆମେ ଆମର ତାଙ୍କ ଦିଗ୍ଦର୍ଶନ ବି ପାଇବୁ, ଅନ୍ୟମାନଙ୍କ ଅନୁଭୂତି, ତାଙ୍କର ଅନୁଭୂତି ସାଉଁଟିଲା ପରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ତ୍ରିପାଠୀ ମଞ୍ଚସ୍ଥ ହେବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ ଭାରତୀୟ ପ୍ରଶାସନ ସେବାର ଅତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅବସର ଗ୍ରହଣ କରିଛନ୍ତି। ସେ କର୍ଣ୍ଣାଟକ କ୍ୟାଡର IAS ଆଉ ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ ବହୁତ ତାଙ୍କର। ସବୁଠୁ ମୁଖ୍ୟ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଏଜେନ୍ସିର ସେ ଫାଉଣ୍ଡିଂ ଡାଇରେକ୍ଟର ଜେନେରାଲ। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ର ଏବଂ ଅର୍ବାନ ଡେଭଲପମେଣ୍ଟ କର୍ଣ୍ଣାଟକରେ ବହୁତ କାମ କରିଛନ୍ତି। ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗ୍ରହ, ଉନ୍ମେଷ ଆଉ ସେଇ ପ୍ରକୃତି ଦେଖି ତାଙ୍କୁ ଏଠି ପରାମର୍ଶଦାତା ଭାବେ, ସରକାରଙ୍କ ପରାମର୍ଶ ଭାବେ ନିଯୁକ୍ତି କରାଯାଇଛି। ମୁଁ ଯେଉଁ ଦୁଇଥର ଭେଟିଛି ତାଙ୍କୁ, ସେ କେତେ ଏନର୍ଜି ପାଇକି ମୋର ସମସାମୟିକ କହିବାକୁ ଗଲେ ବୟସରେ ଏତେ ପ୍ରକାର ଭିଡ଼ିଓ କନଫରେନ୍ସରେ ଲୋକ ସବୁ ପଚାରୁଛନ୍ତି ନିଟିଗ୍ରିଟିଜ୍। ମୁଁ ଭାବେ ବୋଧେ ଗୋଟେ ସେତିକି ଗୋଟେ ଆଗ୍ରହ ଆତ୍ମୀୟତା ନ ଆସିଲେ ଯେ pay back time for my place, for my state, ସେଭଳିଆ ଗୋଟେ ଅର୍ଜ ନ ଆସିଲେ ଜଣେ ଏତେ କର୍ମଟା ହେଇପାରିବନି। ତେଣୁ ତାକୁ ପାଇକି ଆମେ ଆଜି ବହୁତ ଭାଗ୍ୟବାନ ମନେ କରୁଛୁ। ଆମ ଆଲିସା ଫାଉଣ୍ଡେସନର ଯେ ଗୋଟେ ଛୋଟ ଝିଅ, ସେ ମୋ ସାନ ପୁଅଠୁ ସାନ, ସେ ବର୍ତ୍ତମାନ ଏହାର ପ୍ରାଣ ପ୍ରତିଷ୍ଠା ଏବଂ 4 ବର୍ଷ ହେଲା ସେ ତାର ବିଭିନ୍ନ କାର୍ଯ୍ୟକ୍ରମ କରି ଏଟାକୁ ବର୍ତ୍ତମାନ ସେ ଆମର ପ୍ରତିଷ୍ଠାତ୍ରୀ କମ୍ ଅଧ୍ୟକ୍ଷା। ତେଣୁ ମୁଁ ଭାବୁଛି ଆମର ଯେ ମୁଖ୍ୟ ଅତିଥି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରାଧାକୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି। କାର୍ଯ୍ୟକ୍ରମର ରୂପରେଖ ମୋଟାମୋଟି ଭାବେ ଅନୁରାଧା ତାକୁ ସୂଚନା ଦେଇସାରିଛି। ଆମର ପ୍ରଥମ ହେଉଛି ଅନୁଭୂତି, ଅତି ବରିଷ୍ଠ ନାଗରିକ ଅନୁଭୂତି। ଆମ ପାଖରେ ଆଜି ବର୍ତ୍ତମାନ ସୁଦ୍ଧା ପହଞ୍ଚିବାର ଥିଲା ଆମ ଓଡ଼ିଶାରେ ଜାଣିବାରେ ସବୁଠୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନୀଳମଣି ସାମଲ, ଯାହାଙ୍କ ବୟସ 99 ବର୍ଷ 8 ମାସ। ସେ ବର୍ତ୍ତମାନ ଶତାବ୍ଦୀ ଛୁଇଁବାକୁ ଚାହୁଁଛନ୍ତି। ଏଇଟା ଗୋଟେ ମୋର ଅତି ଅଦ୍ଭୁତ ଅନୁଭୂତି। ମୁଁ ଏଇଟା କହିବାକୁ ବାଧ୍ୟ ହେଉଛି ପ୍ରଥମରୁ, ସମୟର ସ୍ୱଳ୍ପତା ସତ୍ତ୍ୱେ। ତାଙ୍କୁ ମୁଁ ଅଗଷ୍ଟ କ୍ରାନ୍ତି ଦିବସ ଏଠି ଶହୀଦ ଭବନ ପାଖରେ ହେଇଥିଲା, ରାଜ୍ୟପାଳ ଆସିଥିଲେ ସେଇଠି। ଅକସ୍ମାତ ମୋର ସାଙ୍ଗ କହିଲେ ସେଇଠି ଯାଇ ତାଙ୍କୁ ଦେଖା କର, ସେ ଭଲ ଭାବରେ ଶୁଣିପାରୁନାହାନ୍ତି। ତାଙ୍କ ପୁଅ କଥା ହେଲି, ସେ ଏକାଥରେ ରାଜି ହେଇଗଲେ। କହିଲେ ଆମେ ଏମିତି ଗୋଟେ ଅନୁଷ୍ଠାନ କରୁଛୁ, ସ୍ୱାଧୀନତାର 76 ବର୍ଷକୁ ଆମେ ସ୍ୱାଗତ କରିବୁ ଏବଂ 100 ବର୍ଷ ପାଇଁ ସେଥିପାଇଁ ସଂକଳ୍ପ ନେବୁ।
ପୁରା ରେଡି ହେଲେ, ଫୋନରେ ଚିନ୍ତା କନଫର୍ମ କଲେ। କିନ୍ତୁ ମୁଁ ଭାବିଲି ନାଇଁ, ସେ ବୟସ୍କ ଲୋକ, ବ୍ୟକ୍ତିଗତ ଭାବେ ଯାଇ ତାଙ୍କ ଘରେ ଭେଟିକି ଆସିବା ଉଚିତ। ତ ମୁଁ 10 ଦିନ ତଳେ ତାଙ୍କ ଗାଁକୁ ଯାଇଥିଲି, ବର୍ଷଟା ପାଖରେ ବାଲିପଡ଼ିଆ ବୋଲି ଗାଁ। 10ଟା ବେଳକୁ ପହଞ୍ଚୁ ପହଞ୍ଚୁ 12ଟା ବାଜିଲା। ଲେଟ୍ରେ ପହଞ୍ଚିଲି। ସେ ରୋଷେଇବାସ ଖାଇବା ପାଇଁ ରେଡ଼ି କରିଥିଲେ। ତାପରେ କହିଲେ, ଡେରି ହେଇଗଲାଣି, ମୁଁ ଖାଇଦେଇଛି, ତମେ ଏତିକି ମିଠା ଖାଇବାକୁ ପଡ଼ିବ, ମୁଁ ଡାଇବେଟିସ୍ ଲୋକ, ସମ୍ଭବ ନୁହେଁ। ମାନେ ତାଙ୍କର ଆତିଥ୍ୟ, ସ୍ନେହ, ଶ୍ରଦ୍ଧା, ମୁଁ ଅଭିଭୂତ ହେଇଗଲି। ଆଜି ଅକସ୍ମାତ କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ତାଙ୍କ ଗାଁରେ ଆସି ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା କରିବାକୁ ସକାଳେ। ତେଣୁ ସେ କହିଲେ, ସେ କାର୍ଯ୍ୟକ୍ରମ ସରିଲେ ମୁଁ ଆସିବି। ଟିକେ ଆଗରୁ ଫୋନ୍ ଆସିଲା, କିନ୍ତୁ ସେ ଆସୁ ଆସୁ ଟିକେ ଡେରି ହେଇପାରେ। ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ତାଙ୍କୁ ଆମେ ଡାକିବାର ଉଦ୍ଦେଶ୍ୟ ଥିଲା, ସେ କିଭଳି ଭାବେ ଦେଖୁଛନ୍ତି। ସେ ତ ପ୍ରାକ୍ ସ୍ୱାଧୀନତାର ଲୋକ, ସେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ମୁଁ ତାପରେ ଫୋନ୍ରେ କହିଲି, ସାର୍, ଆପଣ ତ କହିଲେ ମୋ କଥା ଟିକେ କହିଦେବେ, କାହିଁକିନା ମୁଁ ପହଞ୍ଚୁ ପହଞ୍ଚୁ ଡେରି ହେବ, ସମସ୍ତେ ଶେଷ ଯାଏ ଉପସ୍ଥିତ ରହିପାରିବେନି। ସେଠୁ ବହୁତ ସମୟ ଅଧଘଣ୍ଟା କଥାବାର୍ତ୍ତା ପରେ ମୋତେ ଗୋଟିଏ କଥା କହିଲେ, ମୋ ମନ ବହୁତ ଛୁଇଁଲା ଯେ ଯେତେବେଳେ ଆମେ ଭାରତ ଛାଡ଼ ଆନ୍ଦୋଳନ କଲୁ, ସେ କହିଲେ ଆମେ ବି ଟିକେ ଅରାଜକତା କରୁଥିଲୁ, ଆମେ ଟିକେ ଖାଲି ମାନେ ନନ୍ ଭାୟୋଲେନ୍ସ ଥିଲୁ, ଅହିଂସା, ଆମେ କିନ୍ତୁ ପୋଡ଼ାଜଳା ବି କରିଥିଲୁ, ଥାନା ପୋଡ଼ି ଦେଇଥିଲୁ, ସବୁ ବନ୍ଧା ହେଲା। ଆଚ୍ଛା, ସାର୍ଙ୍କର ଏବେକାର ଅବୟବ ମୁଁ ଦେଖିଲି, ସେତେବେଳେ 70 ବର୍ଷ ତଳେ କେମିତି କ୍ଷୀଣ ଶରୀର, କେମିତି 80 ବର୍ଷ ତଳେ। ସେଠୁ ପୋଲିସ ଥାନା ଅଧିକାରୀ କହିଲେ, ତୁ ଟିକେ ଦୁର୍ବଳିଆ ପିଲାଟା, ତୋ ବାପା ମା ଏତେ କାନ୍ଦୁଥିଲେ, ତୋର ଏତେ କ୍ଷୀଣ ଅବୟବ, ତୁ ଯଦି କହିବୁ ତତେ ମୁଁ ଛାଡ଼ିଦେବି, ତୋ ନାଁରେ କେସ୍ ଲାଗିବନି, ତୁ କ'ଣ ବେଶୀ କିଛି ମାମଲା କରିଥିବୁ? ମୁଁ କହିଲି, ସାର୍, ଆପଣ କ'ଣ କହିଲେ? ମୁଁ କହିଲି, ନା ନା, ଭାରତ ସ୍ୱାଧୀନ ହେବ କି ମୁଁ ଜାଣିନି, ମୁଁ ଯେଉଁଥିପାଇଁ ଆସିଛି, ମୋ ସାଙ୍ଗରେ ଆଉ 10 ଜଣ ଅଛନ୍ତି, ଆମକୁ ଏକାଠି ବାନ୍ଧିକି ନିଅ। ଇଏ ତ ଗୋଟେ ବିଚିତ୍ର ଚିନ୍ତାଧାରା, ସେ ପୋଲିସ ଥାନା ଲୋକ ନିଜେ କହିଲେ। ସେଇଥିପାଇଁ ସେଇ ଗୋଟିଏ କଥାରେ ମୁଁ ଅଭିଭୂତ ହେଇଯାଇଥିଲି। ସବୁ ପ୍ରକାର ପୁରସ୍କାର ସେ ପାଇଛନ୍ତି, ତଥାପି ସେ କହିଲେ ମୁଁ ଏତେ ବାଟ ଆସିବି ଏଇ ଗୋଟେ ନୂଆ ଚିନ୍ତାଧାରାରେ ସବୁ ପିଲାମାନଙ୍କୁ ଉଦ୍ବୋଧନ ଦେବା ପାଇଁ। ସେ ବୋଧେ ବିଳମ୍ବରେ ପହଞ୍ଚିବେ। ଆମର ଦ୍ୱିତୀୟ ଏଇ ଅନୁଭୂତି କ୍ରମରେ ଅତି ବରିଷ୍ଠ ନାଗରିକ ଯାହାଠୁ ଆମେ ପ୍ରେରଣା ପାଇବା ଉଦ୍ବୋଧନ, ସେଇ କ୍ରମରେ ଦ୍ୱିତୀୟ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ଆମକୁ ଦିଗ୍ଦର୍ଶନ କରିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୋର ବନ୍ଧୁ ବିହାରୀ ବନ୍ଧୁ ମୁଁ ଅନୁରୋଧ କରୁଛି sir. Ninth decade of his life, ମାନେ 80 ପର ବର୍ଷ ପରେ ଏଭଳି ଜଣେ ସ୍ନେହୀ ବର୍ଷିୟାନ କଳାକାର ଅଛନ୍ତି, ଯିଏ ମୋର ବ୍ୟକ୍ତିଗତ ଅନୁରୋଧରେ ବହୁତ କଷ୍ଟରେ ଏତେ ବାଟରୁ ଆସି ଆମ ସହ ଯୋଗ ଦେଇଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ଗାୟକ, ଆମ ସମସ୍ତଙ୍କର ପ୍ରିୟ କୁନି ଭାଇନା ଡକ୍ଟର ପ୍ରଣବ କୃଷ୍ଣ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଆମକୁ ଉଦ୍ବୋଧନ ଦେବା ପାଇଁ। ଏବଂ ପ୍ରଣବ ଭାଇଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମର ଅନୁଷ୍ଠାନରେ କିଛି ଫୁଟ୍ ସୋଲଜର ଅଛନ୍ତି, ଛୋଟ ଛୋଟ ପିଲା, ଯେଉଁମାନେ ତାଙ୍କର ପଣ ନାତି ନାତୁଣୀ ବୟସର ହେବେ। ତେଣୁ ମୁଁ ଅନୁରୋଧ କରୁଛି ଆଲିସା ଏବଂ ଦିଲସାଙ୍କୁ ଆସି ପ୍ରଣବ ଭାଇଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଜଣେ ଉଦୀୟମାନ ତରୁଣ ଶ୍ରୀଯୁକ୍ତ ଶେଷଦେବ ବାରିକ, ସେ ତାଙ୍କର ସ୍ୱପ୍ନ ବଖାଣିବେ ଏଠି। ଆମ ଆଲିସା ଫାଉଣ୍ଡେସନର ସେକ୍ରେଟାରୀ ଜିତୁ ଭାଇଙ୍କୁ ସେ ଶେଷଦେବ ବାରିକଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ସୁକନ୍ୟା, ଯିଏକି ହଠାତ୍ ମରଣ ଗର୍ଭକୁ ଚାଲି ଯାଇଛନ୍ତି, ତାଙ୍କ ଚକ୍ଷୁଦାନ କରିକି ସେ ପିଲା ଜଣଙ୍କୁ ବଞ୍ଚେଇ ପାରିବି। ସେ ଆଉ କେହି ନୁହେଁ, ତାଙ୍କର ଭିଡ଼ିଓ ହ୍ୱାଟ୍ସଆପ୍ରେ କିଛି ଦିନ ଦେଖିକି ମୁଁ ତାପରେ ଯାଇ ତାଙ୍କୁ ଦେଖା କଲି। ସେଇ ଆମ ଅଞ୍ଚଳରେ ରହନ୍ତି। ସେ ହେଉଛନ୍ତି ଶ୍ରୀମତୀ ଜୟନ୍ତୀ ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ ଦମ୍ପତିକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ମୋର ସହପାଠୀ, ବାଲ୍ୟବନ୍ଧୁ ଏବଂ ବର୍ତ୍ତମାନ ସମାଜସେବା କାର୍ଯ୍ୟରେ ଲିପ୍ତ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଏବଂ ତାଙ୍କ ସହଧର୍ମିଣୀ ଗୀତା, ଏହି ଦମ୍ପତିକୁ ଅନୁରୋଧ କରୁଛି ଏହି ଆଦର୍ଶ ଦମ୍ପତିକୁ ସମ୍ବର୍ଦ୍ଧନା କରିବା ପାଇଁ, ଶ୍ରୀକାନ୍ତ ଏବଂ ଗୀତା।
ଏ କ୍ଷୁଦ୍ର ବାଳକଟି ତାଙ୍କ ପରିବାରର hero. Srikanth, Srikanth. They are just extrapolated into the next 25 years, how best we should have a very cohesive and inclusive society and where how he will place himself in that. To honor him and felicitate for his energy and enthusiasm and his silent listener for 2 hours now. I request our respected Father Som Sundaram, who is the head of the church in Satyanagar and a patron of Alisa Foundation, to kindly felicitate Avinash. Father. ଆମର ସଂଗଠନ ସହିତ ଜଡ଼ିତ ସେ ହେଉଛି ଜ୍ୟୋତ୍ସ୍ନା ମାଝୀ। ତାକୁ କିନ୍ତୁ ମୁଁ ଆଉ ଗୋଟେ ଦାୟିତ୍ୱ ଦେଇଛି, ତୁ ଯାହା କରିପାରିଛୁ ସେଇଟା ମୁଁ ବଖାଣି ଦେବି, ସେତିକି ମୋର ଖୁସି, ଗର୍ବ ସହିତ ବଖାଣିବି। କିନ୍ତୁ ସେ ବର୍ତ୍ତମାନ କହିବ ତାର କ'ଣ ସ୍ୱପ୍ନ ଅଛି ଏବଂ ସେ ସ୍ୱପ୍ନ ହାସଲ କରିବା ପାଇଁ ଆମମାନଙ୍କ କେମିତି ସାହାଯ୍ୟ ସହଯୋଗ ସେ ଚାହୁଁଛି। So welcome to Jyotsna Majhi to felicitate her and welcome to her. Now I request our activist member of Alisa Foundation, Madam Anita Patnaik, our favorite Luna Didi. Sir, ଆପଣ
ଭାଇ, କ୍ୟାମେରା।